ମଣିପୁର ହିଂସାକାଣ୍ଡକୁ ନେଇ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଗୋଟିଏ ପଟେ ମଣିପୁରରେ ମେତେଇ ସମ୍ପ୍ରଦାୟ ପକ୍ଷରୁ ଆନ୍ଦୋଳନ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଶାହା କର୍ଣ୍ଣାଟକରେ ରାଲି କରୁଛନ୍ତି ବୋଲି କହିଛି କଂଗ୍ରେସ। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ କହିଛନ୍ତି, ବିଜେପି ମଣିପୁରର ଡବଲ ଇଞ୍ଜିନ୍ ସରକାର କଥା କହୁଥିବା ବେଳେ ଏବେ ମଣିପୁର ହିଂସାକାଣ୍ଡରେ ଜଳୁଛି ଏବଂ ଦେଶର ରାଜଧାନୀ ଦିଲ୍ଲୀରେ ରେସଲରମାନେ ଆନ୍ଦୋଳନରତ ଥିବାବେଳେ କର୍ଣ୍ଣାଟକରେ ରାଲି କରୁଛନ୍ତି ମୋଦି ବୋଲି କହିଛନ୍ତି ରମେଶ। ଏହା ସହ ବିଜେପି ମଣିପୁର ହିଂସାକାଣ୍ଡ ବୋଲି ଦାୟୀ ବୋଲି କହିଛି କଂଗ୍ରେସ। ବିଭିନ୍ନ କମ୍ୟୁନିଟି ମଧ୍ୟରେ ଭେଦଭାବ ସୃଷ୍ଟି କରିଥିବା ଅଭିଯୋଗ କରିଛି ଦଳ। ସୂଚନା ଅନୁସାରେ, ଗତ କିଛି ଦିନ ଧରି କର୍ଣ୍ଣାଟକ ବିଧାନସଭା ଲାଗି ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟର ନିର୍ବାଚନ ପ୍ରଚାର କରୁଥିବା ବେଳେ ଆଜି ବାଙ୍ଗାଲୋରରେ ରୋଡ୍ ଶୋରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ମଣିପୁରରେ ହୋଇଥିବା ହିଂସାକାଣ୍ଡରେ ଏପର୍ଯ୍ୟନ୍ତ 54 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଏପରିକି 13,000ରୁ ଅଧିକ ଲୋକଙ୍କୁ ସେଫ୍ ସେଲ୍ଟରକୁ ପଠାଯାଇଛି। ସୂଚନା ଅନୁସାରେ, ମେତେଇ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦାବିରେ ଆନ୍ଦୋଳନ ହିଂସାକାଣ୍ଡରେ ପରିଣତ ହୋଇଛି। ସମ୍ପୂର୍ଣ୍ଣ ରାଜ୍ୟରେ 10,000ରୁ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। ରିପୋର୍ଟ, ନିରପେକ୍ଷ।